ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଇଭି। କଟକ ତ୍ରିଶୁଳିଆ ପୋଲ ଉପରେ ଏକ ଇଲେକ୍ଟ୍ରିକ ସ୍କୁଟର ଜଳିଯାଇଛି। ସ୍କୁଟରଟି କଟକରୁ ତ୍ରିଶୁଳିଆ ଆସୁଥିବା ବେଳେ ପୋଲ ଉପରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍କୁଟର ଚାଳକ ଜଣକ ସୁରକ୍ଷିତ ଥିବା ବେଳେ ଗାଡ଼ିଟି କିନ୍ତୁ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ସ୍କୁଟିଟି ପୁରା ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଇଏ ଏକ ଇଲେକ୍ଟ୍ରିକ ସ୍କୁଟର ବୋଲି କୁହାଯାଉଛି, ଯେଉଁ ସ୍କୁଟରରେ ଚାଳକ ଯେତେବେଳେ ଯାଉଥିଲେ ହଠାତ୍ ନିଆଁ ଲାଗିଯାଇଥିଲା, ତା ପୁଣି ତ୍ରିଶୁଳିଆ ବ୍ରିଜ୍ ଉପରେ। ଏବଂ ନିଆଁ ଲାଗିବା ପରେ ଚାଳକ ଜଣକ ଓହ୍ଲାଇ ପଡ଼ିଥିଲେ, ସେ ସୁରକ୍ଷିତ ଅଛନ୍ତି, କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ବି ଆୟତ୍ତ କରିସାରିଛି। ପ୍ରଭାତ ବିଷୋୟୀ ସହଯୋଗୀ ରହିଛନ୍ତି। ପ୍ରଭାତ, ଏବେ ନିଆଁ ପୁରା ଆୟତ୍ତ, କେମିତି ହଠାତ୍ ନିଆଁ ଲାଗିଗଲା? ଯଦିଓ ପୂର୍ବରୁ ଏମିତି ଅନେକ ଘଟଣା ଆମେ ଦେଖୁଛନ୍ତି ଯେ ଇଭିରେ ନିଆଁ ଲାଗିବା, ଚାଳକ ପୁରା ସୁରକ୍ଷିତ। ଓକେ, ପ୍ରଭାତଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ, କିନ୍ତୁ ସେଇ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ଯେ ତ୍ରିଶୁଳିଆ ବ୍ରିଜ ଉପରେ କିଭଳି ଇଭି ଜଳିଯାଇଛି, ଅର୍ଥାତ୍ ଇଲେକ୍ଟ୍ରିକ ସ୍କୁଟର ହୁତୁହୁତୁ ହୋଇ ଜଳୁଛି, ସମ୍ପୂର୍ଣ୍ଣ ଜଳିଯାଇଛି ଆମେ କହିଲେ ଭୁଲ ହେବ ନାହିଁ, କାରଣ ଚାଳକ ଜଣକ ଯାହା କୁହାଯାଉଛି ଯାଉଥିଲେ ଏବଂ ହଠାତ୍ ନିଆଁ ଲାଗିବାର ସେ ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ଗାଡ଼ିଟି କିଛି ଏଇଭଳି ଭାବେ ଜଳିଯାଇଛି। ଏ ଚିତ୍ର କିଛି ନୂଆ ନୁହେଁ। ଯଦି ଦେଖିବା, ଯେବେଠୁ ଇଲେକ୍ଟ୍ରିକ ସ୍କୁଟର ମାର୍କେଟକୁ ଆସିଲାଣି, ଏଭଳି ଅନେକ ସ୍ଥାନରୁ ଚିତ୍ର ଆସେ ଯୋଉଠି ହଠାତ୍ ଥୁଆ ହୋଇଥିବା ଅବସ୍ଥାରେ ହେଉ ବା ଚଳନ୍ତା ଅବସ୍ଥାରେ ହେଉ ଇଲେକ୍ଟ୍ରିକ ସ୍କୁଟରରେ ନିଆଁ ଲାଗିବା। ତ ଗୋଟିଏ ପଟେ ଇଭି କେତେ ସୁରକ୍ଷିତ ତାକୁ ନେଇକି ତ ପ୍ରଶ୍ନ ଉଠୁଛି, ଯଦିଓ ଅନେକ ଇଲେକ୍ଟ୍ରିକ ସ୍କୁଟର ସୁରକ୍ଷିତ ଭାବେ ଚଳାଚଳ କରୁଛି, କିନ୍ତୁ ମଝିରେ ମଝିରେ ଏଭଳି ଚିତ୍ର ମଧ୍ୟ ଯେଉଁମାନେ ଇଭି ପ୍ରେମୀ ବା ଇଲେକ୍ଟ୍ରିକ ସ୍କୁଟର ପସନ୍ଦ କରନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଇଏ ଗୋଟେ ପ୍ରକାର ଚିନ୍ତାଜନକ ବିଷୟ ଯେ ଇଲେକ୍ଟ୍ରିକ ସ୍କୁଟରରେ କିଭଳି ହଠାତ୍ ନିଆଁ ଲାଗିଯାଉଛି। ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯଦିଓ ଏଠି ବାଇକ୍ ଚାଳକ ବା ସ୍କୁଟର ଚାଳକ ସୁରକ୍ଷିତ ଅଛନ୍ତି, କିନ୍ତୁ ତାଙ୍କର ସ୍କୁଟରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ କିଭଳି ହୁତୁହୁତୁ ହୋଇ ନିଆଁ ଜଳୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଇଲେକ୍ଟ୍ରିକ ସ୍କୁଟର କେତେ ସୁରକ୍ଷିତ ତାକୁ ନେଇକି ବି ପ୍ରଶ୍ନ ଉଠୁଛି। ପ୍ରଭାତ ବିଷୋୟୀ ରହିଛନ୍ତି ଆମ ସହିତ ସହଯୋଗୀ। ପ୍ରଭାତ, ନିଆଁ ଏବେ ପୁରା ଲିଭା ଯାଇ ସାରିଛି ଆମେ କହିପାରିବା କି? ନିଆଁ କିନ୍ତୁ କେମିତି ଲାଗିଲା? ଯଦିଓ ଇଲେକ୍ଟ୍ରିକ ସ୍କୁଟର ନିଆଁ ଲାଗିବା କିଛି ନୂଆ କଥା ନୁହେଁ, ଚାଳକ କଣ କହୁଛନ୍ତି, କେମିତି ନିଆଁ ଲାଗିଗଲା?
ଦେଖନ୍ତୁ, ଆପଣ ଯାହା କହୁଥିଲେ କେମିତି ନିଆଁ ଲାଗିଲା ତାହା ତ ବର୍ତ୍ତମାନ ଜଣାପଡି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଯେହେତୁ ଗୋଟେ ଇଲେକ୍ଟ୍ରିକ ସ୍କୁଟର ରହିଛି, ବ୍ୟାଟେରୀ ସ୍କୁଟର ରହିଛି, ତ ସେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆପଣ ଯଦି ଗାଡ଼ିଟିକୁ ଦେଖିବେ ତାହେଲେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଇଏ କଟକ ଆଡ଼କୁ ଯାଉଥିଲା ଏଇ ବ୍ୟାଟେରୀ ଗାଡ଼ିଟି ଏବଂ ଜଣେ ଚାଳକ ନେଇକି ଯାଉଥିଲେ ଏବଂ ପାଖାପାଖି ଯେତେବେଳେ ତ୍ରିଶୁଳିଆ ବ୍ରିଜ ଆରମ୍ଭ ହେଇଛି, ଆରମ୍ଭର ମାତ୍ର 100 ମିଟର ଦୂରରେ ଏଇଭଳି ଅଘଟଣ ଘଟିଛି ଏବଂ ଏଇ ଯୋଉ ଗାଡ଼ିଟି ରହିଛି, ଏ ଗାଡ଼ିଟି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ବ୍ୟାଟେରୀ ଗାଡ଼ି କେତେ ସୁରକ୍ଷିତ, ଏବଂ ଯାହା ଆମେ ମଧ୍ୟ ଦେଖୁଥିଲୁ ଏ ଗାଡ଼ିର ଦାମ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ହବ। କିନ୍ତୁ ଯଦି ଗୋଟିଏ ଲୋକ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ବ୍ୟାଟେରୀ ଗାଡ଼ି କିଣୁଛି, ତାହେଲେ ସେ ଗାଡ଼ି କେତେ ସୁରକ୍ଷିତ? କାରଣ ବର୍ତ୍ତମାନ ଗୋଟେ ପ୍ରକାର କମ୍ପିଟିସନ ଚାଲିଛି ବ୍ୟାଟେରୀ ସ୍କୁଟରରେ, କାରଣ ଲୋକମାନଙ୍କର ମାନସିକତା ଧୀରେ ଧୀରେ ଆସିଲାଣି ଯେ ଆମେ ପେଟ୍ରୋଲ ଗାଡ଼ିରୁ ବ୍ୟାଟେରୀ ଗାଡ଼ିକି ଯିବୁ, କାରଣ ବ୍ୟାଟେରୀ ଗାଡ଼ି ହେଲେ ଆମକୁ ଆଉ ତେଲ ପକେଇବାକୁ ପଡ଼ିବ ନାହିଁ, ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ତା ତ ଗୋଟିଏ କଥା, କିନ୍ତୁ ଅନ୍ୟପଟରେ ଯୋଉ ବ୍ୟାଟେରୀ ସ୍କୁଟରର ଯୋଉ କମ୍ପାନୀ ମାନେ ରହିଛନ୍ତି ସେମାନେ ଗୋଟେ ବ୍ୟବସାୟିକ ମନୋଭାବ ରଖି ଗାଡ଼ି ଗୁଡ଼ିକ ଶସ୍ତାରେ କେମିତି କିଏ କେତେ ଶସ୍ତାରେ ଗାଡ଼ି ଦବ ଏବଂ କିଏ କେତେ ଯଦି ଆମେ ଦେଖିବା ମାଇଲେଜ ଅଧିକା ଦେଇପାରିବ ଲୋକଙ୍କୁ ଏବଂ କିଏ କେତେ କମ୍ଫର୍ଟ ଦେଇପାରିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦଉଛନ୍ତି। କିନ୍ତୁ ଗୋଟେ ସୁରକ୍ଷା ପ୍ରତି ସେତିକି ଯାହା ଅନୁମାନ କରାଯାଉଛି ଯେ ଧ୍ୟାନ ଦଉନାହାନ୍ତି। ଯଦି ଦେଉଥାନ୍ତେ ତାହେଲେ ହୁଏତ ଏଭଳି ଚିତ୍ରମାନ ସାମ୍ନାକୁ ସବୁବେଳେ ଆସନ୍ତା ନାହିଁ। ଆପଣ ଜାଣିଛନ୍ତି ସବୁବେଳେ ପ୍ରାୟ ଏଇ ଚିତ୍ରକୁ ଆପଣ ଦେଖିବେ ଯେ ଏଇ ଯୋଉ ଘଟଣାଟି ଘଟିଛି, ସୌଭାଗ୍ୟବଶତଃ ଯିଏ ରହିଛନ୍ତି, ଯିଏ ଚାଳକ ରହିଛନ୍ତି ସେ ବଞ୍ଚି ଯାଇଛନ୍ତି, ଯାହା ସୂଚନା ରହିଛି ଯେ ଚାଳକଙ୍କ ଘର ଏଇ ପାଖାପାଖି।
ଗାଡି ଚାଳକ ଜଣେ ହିଁ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ?
କିନ୍ତୁ ଏଇ ବ୍ରିଜ ଯେତେବେଳେ ଅଘଟଣ ଘଟିଲା,
ଏବଂ ଯେତେବେଳେ ଗାଡିରେ ନିଆଁ ଲାଗିଲା ଆଖପାଖରେ ଯୋଉ ଅନ୍ୟ ଗାଡି ଯାଉଥିଲେ, ଯେହେତୁ ବ୍ରିଜ ଉପର ଇଏ ଗୋଟିଏ ହିଁ ରାସ୍ତା, ଆଉ କୌଣସି ଗାଡି ବି ପ୍ରଭାବିତ ହେଇଥିଲେ କି?
ଦେଖନ୍ତୁ ପୂଜା, ଯୋଉ କଥା ଆପଣ କହୁଥିଲେ, ସେ ଗାଡି ଚାଳକ ଜଣେ ଯାଉଥିଲେ, କଟକ ଯାଉଥିଲେ ଏବଂ ଠିକ ବ୍ରିଜରୁ ଆରମ୍ଭ ହେଲା ପରେ 100 ମିଟର ଦୂରରେ ଏଭଳି ଅଘଟଣ ଘଟିଲା ଏବଂ ଯେତେବେଳେ ହଠାତ୍ ଗାଡିରୁ ନିଆଁ ଲାଗିଛି ସେତେବେଳେ ସେ ସଙ୍ଗେ ସଙ୍ଗେ ଗାଡିରୁ ଓହ୍ଲେଇ ପଡି ଖଣ୍ଡେ ବାଟକୁ କିଛି ବାଟକୁ ଚାଲି ଯାଇଥିଲେ ଏବଂ ଗାଡିଟି ହଠାତ୍ ହୁତୁହୁତୁ ହେଇକି ଜଳିଥିଲା ଏବଂ ଧୀରେ ଧୀରେ ଗାଡ଼ିଟି ଜଳିଥିଲା ଏବଂ ଗାଡ଼ିଟି ଜଳି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲା ଏବଂ ଯୋଉ ରହିଥିଲା ଦୁଇ ପଟେ ଦୀର୍ଘ ସମୟ ଧରି ଗାଡ଼ି ଗୁଡ଼ିକ ଅଟକି ରହିଥିଲା ଏବଂ ଅଗ୍ନିଶମ ବାହିନୀ ଯେତେବେଳେ ଆସି ପହଞ୍ଚିଲେ, ନିଆଁକୁ ଆୟତ୍ତ କଲେ, ସେତେବେଳେ।
ଯିଏ ଇଭି କିଣିବା ପାଇଁ ଯାଉଥିବେ ବା ଯେଉଁମାନେ ଇଭି ଚଲାଉଛନ୍ତି, ଏ ଚିତ୍ର ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟ ଦଉଥିବ ସମସ୍ତଙ୍କୁ ଏବଂ ତା ସହିତ ଚିନ୍ତା ବି ବଢ଼େଇ ଦଉଥିବ ଯେ କିଛି ବି ହେଇଯାଇପାରେ। ଏବଂ ଏ ଯୋଉ ପରିସ୍ଥିତି ହେଇଛି, ଗାଡ଼ିର ଏକଦମ ସ୍କେଲିଟନ ହିଁ ଅଛି, ଗାଡ଼ି ତ ଏକଦମ ଜଳି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଚିନ୍ତା ଉଦ୍ରେକକାରୀ ଯେଉଁମାନେ ଇଭି କୁ ଭଲ ପାଆନ୍ତି ବା ଇଭି ଚଲାଉଛନ୍ତି, କାରଣ ସଷ୍ଟେନେବଲ ରିନ୍ୟୁଏବଲ ଏନର୍ଜି କ୍ଷେତ୍ରରେ ଇଭିର ପ୍ରୟୋଗ ବା ଇଭିର ବର୍ତ୍ତମାନ ସମୟରେ ଆବିଷ୍କାର ଯେମିତି ଚାଲିଛି ବା ତାକୁ ନେଇ ଯେଉଁ ଏକ୍ସପେରିମେଣ୍ଟସ କରାଯାଉଛି, ସମସ୍ତେ ଚେଷ୍ଟା କରୁଛନ୍ତି ଇଭି ଗାଡ଼ି ଚଲାଇବା ପାଇଁ, କିନ୍ତୁ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତା ଉଦ୍ରେକକାରୀ। ବହୁତ ବହୁତ ଧନ୍ୟବାଦ ପ୍ରଭାତ।